ହ୍ୟାଲୋ ଫ୍ରେଣ୍ଡ, ଏବେ ବୋରିଂ ଖୋଳା ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବୋରିଂ ଖୋଳା ଚାଲିଛି, ଏବେ ମାଟି ଧସକୁଛି। ତ ତା ସେଇ ମାଟି ନ ଧସିବା ପାଇଁ ଗୋଟେ ବଡ଼ ପାଇପ୍ ଦିଆଯିବ। ଏଇଟା କେତେ ଫୁଟ ଢୁକୁଛି ମୁଁ ଆପଣଙ୍କୁ ଦେଖେଇବି। ଚାଲିଛି ବୋରିଂ। ଏତାର ଭିତରେ ବହୁତ ଧୂଳି ଉଡ଼ୁଛି, ଦେଖୁଛନ୍ତି ଆପଣମାନେ। ତ ଏତାର ଭିତରେ ଗୋଟେ ମୋଟା ପାଇପ୍ ଲାଗିବ, ଯେଉଁଟା ମାଟି ଧସକୁଛି ବୋଲି କହୁଛନ୍ତି। ତ ମାଟି ନ ଧସିବା ପାଇଁ ଗୋଟେ ପାଇପ୍ ଲାଗିବ। ସେଇ ପାଇପ୍ଟି କେତେ ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହେଉଛି ଆପଣଙ୍କୁ ଦେଖେଇବି। ଏବେ ଆଉ ଗୋଟେ ଦେଇଛନ୍ତି, ଯେଉଁ ପାଇପ୍ ଲାଗୁଛି, ଦେଖୁଛନ୍ତି, ଏ ପାଇପ୍ଟି ଖୋଳିବା ପାଇଁ। ତ ଏ ତାର ବହୁତ ହଲୁଛି ଭିତରେ, ତାଙ୍କ କହିବା କଥା ହେଲା। ତ ଏଇଟା ଖୋଲି ସାରିଲା ପରେ ଗୋଟେ ମୋଟା ପାଇପ୍ ଦେବେ। ତ ଦର୍ଶକ ଭାଇମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଜାନକାରୀ ଦେବି ବୋରିଂ ବିଷୟରେ, କେମିତି ବୋରୱେଲ୍ ମଗେଇବେ, କେମିତି ଖୋଳା ହେଉଛି, କେଉଁ କେଉଁ ପାଇପ୍ ଲାଗୁଛି, କେତେ ଫୁଟର ପାଇପ୍ ଲାଗୁଛି, ଆପଣ ପୁରା ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ବହୁତ ସ୍ପିଡ଼ରେ ଚାଲିଛି, ପ୍ରେସରରେ ଚାଲିଛି, ବହୁତ ସ୍ପିଡ଼। ଛୋଟ ମେସିନ୍ଟି, ଛୋଟ ମେସିନ୍, ଜାଗା ନଥିଲା ଗାଡ଼ି ଢୁକିବା ପାଇଁ, ବଡ଼ ମେସିନ୍ ଆଣିବା ପାଇଁ, ତ ଛୋଟ ମେସିନ୍ ୟୁଜ୍ କରୁଛି ଘର ଭିତରେ। ଯଦି ଆପଣମାନେ ଯଦି ଘର ଅଗଣାରେ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଦେଖି ବୋରିଂ ମେସିନ୍ ଆଣନ୍ତୁ। ଏବେ ବୋଧେ ସେ ବଡ଼ ପାଇପ୍ଟି ଲଗେଇବେ। ଆପଣ କେଉଁ କମ୍ପାନୀ ପାଇପ୍ ଅଛି ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ପାଇପ୍ ଲଗେଇଲେ ଏବେ ଆଉ ଟିକେ ଗାଢ଼ିଆ କରିବା ପାଇଁ। ନିର୍ମା ସୁପ୍ରିମ। ଏଇ ପାଇପ୍ଟା ଦେଖୁଛନ୍ତି ଆପଣମାନେ, ବହୁତ ବଡ଼ ପାଇପ୍ ଅଛି। ପୂର୍ବରୁ ଯେଉଁ ଡ୍ରିଲ୍ଟି ଥିଲା ତାକୁ ଖୋଲି ଦେଇଛନ୍ତି, ଆଉ ଗୋଟେ ଡ୍ରିଲ୍ ଭର୍ତ୍ତି କରିଛନ୍ତି ବୋର୍ଡ଼ ହଲିଂ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ମୋ ଘର, ଯେଉଁ ବଡ଼ ଭାଇଙ୍କ ଘର, ଯେଉଁ ଟାଇଲ୍ଟି ଅଛି, ଆଉ ଏ ଆଜବେଷ୍ଟରଟି ଯେଉଁ ଅଛି ମୋ ଘର। ମୋ ଘର ଅଗଣା, ଅଗଣାରେ ହିଁ ବୋରିଂ ହେଉଛି। ବହୁତ ଖରା ଦେଉଛି, ଆପଣ ଦେଖୁଛନ୍ତି, ବହୁତ ଖରା ଦେଉଛି। ତ ମୁଁ ଛାଇରେ ବସିଛି ଆଉ ଭିଡ଼ିଓ କରିବାକୁ ରେଡ଼ି ଅଛି। ଚାଲନ୍ତୁ, ପାଇପ୍ ଲାଗିଲା, ଦେଖୁଛନ୍ତି, ସେ ବଡ଼ ପାଇପ୍ ଲାଗିବ। ଏଇଟା 10 ଫୁଟର ଅଛି, ଦେଖୁଛନ୍ତି, 10 ଫୁଟର ପାଇପ୍ ହିଁ ଅଛି। ଏ କେମିତି ଭର୍ତ୍ତି କରୁଛନ୍ତି ଦେଖନ୍ତୁ। ଆପଣ ଯେଉଁ କେସିଂ ପାଇପ୍ ଦେଖୁଛନ୍ତି ନା, ତା ରେଟ୍ ଜାଣିଛନ୍ତି? କଣ୍ଟ୍ରାକ୍ଟର ମୋତେ କହିଥିଲା ଏଇଟା 550 ଟଙ୍କା ଫୁଟ। ଏଇ ଯେଉଁ କେସିଂ ପାଇପ୍ର ରେଟ୍ ହେଉଛି 550 ଟଙ୍କା ଫୁଟ, ବୁଝିପାରିଲେ? ଯଦି ଆପଣଙ୍କୁ ଶସ୍ତାରେ କେଉଁଠି କେସିଂ ପାଇପ୍ ମିଳିବ, ତାହେଲେ ଆପଣମାନେ ଦୁଇ ତିନିଟି ମେସିନ୍ର ରେଟ୍ ଜାଣିବେ, ତାପରେ ଯାଇ ଲଗେଇବେ ଏଇ କେସିଂ ପାଇପ୍ର ଦାମ।
ମାଟି ଭାରି ଅଛି, ମାଟିରେ ଦବି ଯାଉଛି, ତେଣୁକରି ସେମାନେ ପାଇପ୍ ଲଗାଉଛନ୍ତି। ବଡ଼ ପାଇପ୍ ଗୋଟେ ଲଗା ହେଉଛି। ମାଟି ଗୁଡ଼ା ଧସକୁଛି ତ ସେଥିପାଇଁ ପାଇପ୍ ଲଗା ହେଉଛି,
ଆଉ ଅନ୍ୟ କେସିଂ ପାଇପ୍ର ଯେଉଁ ଛୋଟ କେସିଂ ପାଇପ୍ ଏତା ଭିତରେ ଯେଉଁ ପଶିବ, ତା ରେଟ୍ ମୁଁ ଆପଣଙ୍କୁ ବତେଇଦେବି, ତା ରେଟ୍ ମଧ୍ୟ ବତେଇଦେବି।
ମାଟି ଗୁଡ଼ା ଧସକିବ ନାହିଁ ବୋଲିକିରି।
ଏ ହେଉଛି କିନ୍ତୁ 550 ଟଙ୍କାରେ ଜବାବ ହେଇଥିଲା, ଆଉ ଏକ ଟଙ୍କା ମଧ୍ୟ ମାଇନସ୍ କରିନଥିଲା ଏ ପାଇପ୍ର ଦାମ। ତ ଆପଣମାନେ ଯଦି ଭଲ ରେଟ୍ରେ ପାଇବେ, ତାହେଲେ ସେଇ ମେସିନ୍କୁ ହିଁ ଖୋଳିବାକୁ ଚେଷ୍ଟା କରନ୍ତୁ ସେଇ ମେସିନ୍ରେ। ଆଉ ଆପଣ କିଛି ବଚତ ମଧ୍ୟ କରିପାରିବେ। ଗୋଟେ ପାଇପ୍ ତ ଆପଣ କେସିଂ ପାଇପ୍ ଦେଖନ୍ତୁ ଢୁକି ଯାଉଛି, ସେମାନେ ପ୍ରେସର ସାହାଯ୍ୟରେ ପିଟିକି ଢୁକଉଛନ୍ତି।
କେତେ ଫୁଟ ଗଲା ପାଇପଟା?
10।
ଏଟା 10, ଏଟା?
ଏଟା ଜିଆ ତୋର 5, 5 ନା?
5 ଫୁଟ, 10, 5, 15 ଫୁଟ।
ଆଉ ଥରେ ଲାଗିଲେ ଦିଆ।
ଆଉ ଥରେ ଲାଗିଲା।
ପୁରା ଫୁଲ୍ ଭିଡ଼ିଓ ବନେଇଦେ। ଲାଗିଲା ଲାଗିଲା ଦେଖୁଛି।
କେସିଂ ପାଇପ୍ଟା ଭିତରକୁ ଗଲାନି ତ କାଟିବାକୁ ପଡ଼ିଲା। ପାଖାପାଖି 3 ଫୁଟ ହିଁ ଢୁକିଛି।
ଲମ୍ବାଟା କେତେ ଅଛି?
ଗୋଟେ ପାଇପ୍ ଫୁଲ୍ ଭର୍ତ୍ତି ହେଇଛି 10 ଫୁଟର, ଆଉ ଭର୍ତ୍ତି ହେଲାନି। ତାପରେ ଆଉ 1 ଫୁଟ ପାଖାପାଖି ଭର୍ତ୍ତି ହେଇଛି। କଟିଂ କରିକି ଭରୁଥିଲେ। 5 ଫୁଟ ଭର୍ତ୍ତି ହେଉଥିଲା ଯେ 5 ଫୁଟ ଭର୍ତ୍ତି ହେଲାନି। ଆଉ ପାଖାପାଖି ଫୁଟେ ନା 2 ଫୁଟ ଭର୍ତ୍ତି ହେଇଛି। ମାଟି ଧସୁଥିଲା, ତେଣୁକି ଏ ପାଇପ୍ ଦିଆଯାଇଥିଲା। ବଡ଼ ବଡ଼ ପାଇପ୍ ଦୁଇଟା ଦିଆହେଲା। ଦର୍ଶକ ଭାଇମାନେ, ଆପଣ ଦେଖୁଛନ୍ତି କେସିଂ ପାଇପ୍ ଢୁକିଲା, ପୁଣି ଆଉ ଅନ୍ୟ ଆପଣଙ୍କର ବଡ଼ କେସିଂ ପାଇପ୍ ଗୁଡ଼ିକ ଲମ୍ବା ଯେଉଁଟା ଘେରା କେସିଂ ପାଇପ୍ ଢୁକିବ। ଚାଲନ୍ତୁ, ଏବେ ଖୋଡ଼ାଇ ଚାଲିଛି। ଭିଡ଼ିଓଟି ପୁରା ଦେଖନ୍ତୁ।